ସବସ୍କ୍ରାଇବ କର।
କେତେ ବଡ଼ ଚିଙ୍ଗୁଡ଼ି! So hey guys, good morning ଆଉ ହାପି ଦୀପାବଳି। ତ ବର୍ତ୍ତମାନ ମୁଁ ଉଠିଛି ଆଉ ୟାକୁ ଗୁଡୁଲୁକୁ ପାଠ ଦେଇଛି, ସେ ତାର ଅ ଆ 1 2 1 2 ଲେଖୁଛି। ଆଉ ଗାଇଜ୍, ଏଇ ଛୁଟିରେ ଆସିଛି, ଏବେ ପାଠ ପଢ଼ତେ ଲାଗିଯାଇଛି, ତାର ଖାତା ପତ୍ର ନେଇକରି ବସିଛି। ତ ଗାଇଜ୍, ମୁଁ ତ କିଛି କରିବିନି, ମୁଁ ଯିବି କାମ କରିବି ମୋର ଅଲଗା। ବର୍ତ୍ତମାନ ଆମେ ଖାଇ ପିଇ କରି ବସିଥିଲୁ ଆଉ ଏଇ ଗୁଡୁଲୁ କହୁଛି, ମୁଁ ବର୍ତ୍ତମାନ ନାଚିବି, ତମେ ତ ଭିଡ଼ିଓ କର। ମାର ନାଚ।
କୁଡ଼ି ଦୀପା ନାଚି ରାତ ରାଜ ମନେ ବଡ଼କି ଦିନ।
ତ ଗାଇଜ୍, ଆଜି ଦୀପାବଳି ବୋଲି ମା କେତେ କାମ କରୁଛନ୍ତି ଆଉ ଆମେ ଯାଉଛୁ ନଦୀ ଗାଧୋଇବାକୁ।
ହ୍ୟାଲୋ ଗାଇସ୍, ଆଜି ସେ ବଡ଼େ ଗାଧେଇକି ଯିବ ଆଉ ଆୟୋ ଲିଟୁନ ଭାଇ, ମୁଁ ଦିଦି ଯିବ ଆହୁରି ଗାଧେଇବା, ବହୁତ ଗାଧେଇବା।
ନଦୀରେ ପହଁରିବା।
ନଦୀରେ ପହଁରିବା। ଲିଟୁନ ଭାଇକୁ ଡରେଇବି, ଲିଟୁନ ଭାଇକୁ ଡରାଇବି ଆହୁରି।
ଲିଟନ ଭାଇକୁ ଡରାଇବୁ ଆହୁରି ନା?
ହଁ, ନିଅ, ଦିଦି को ଧରୁଛି, ଲାଇକ୍ କର ଦିଦି को।
ତ ଗାଇଜ୍, ବର୍ତ୍ତମାନ ଆମେ ନଦୀ ଯାଉଛୁ ଆଉ ଇଏ କହୁଛି ମୁଁ ବ୍ଲଗ୍ କରିବି, ତ ତାକୁ ଫୋନଟା ଦେଇଦେଲି, ସେ ତାର ବ୍ଲଗ୍ କଲା। ଏ ହେ, ଲିଟୁନ ନେଇ ଆସିଛି ବାଣ, ସେ କହୁଛି ମୁଁ ନଦୀରେ ଫଟେଇବି ନା। ତ ଗାଇଜ୍, ଫାଇନାଲି ଆମେ ନଦୀ ପହଞ୍ଚି ଆସିଛୁ।
Hello guys.
Hello guys.
दीदी को वीडियो କଲ, दीदी को लाइक କର ଆଉ ଗୋଟେ दीदी को ସବସ୍କ୍ରାଇବ କର।
ଦିଦି को ଲାଇକ୍ କର ଆଉ ଦିଦି को ସବସ୍କ୍ରାଇବ କର। ତ ଗାଇଜ୍, ଏତେ ଦିନ ପରେ ମୁଁ ନଦୀ ଗାଧେଇ ଆସିଛି ଆଉ ଇଏ ଦେଖନ୍ତୁ ଗାଇଜ୍, କେତେ ଦୂରିଆ ଦୌଡ଼ିଲା। ଏଇ ପଡ଼ିଯିବୁ, ଯାନି ନଦୀ ଗାଧେଇତେ। ଗାଇଜ୍, ଯେବେଠୁ ବର୍ଷା ହେଲା ନା, ଆଉ ନଦୀ ଗାଧେଇତେ ଆସିନି, ତ ଆଜି ପୁରା ପାଣି ଶୁଖିକରି ଆସିଛି, ପାଣି ସଫା ହେଲା। ଆଜି ମା, ବୁଢ଼ୀ ମା ଆଉ ଆସିଛନ୍ତି ବୋଲି ଆମେ ନଦୀ ଗାଧେଇତେ ପଳେଇ ଆସିଛୁ। ତ ଗାଇଜ୍, ଆମେ ନଦୀ ପହଞ୍ଚିଛୁ ନା ନା, ଇଏ ଦେଖନ୍ତୁ ଗାଇଜ୍, କେତେ ବଡ଼ ବମ୍ ନେଇ ଆସିଛି ଆଉ ଇଏ ଏଇଠି ଫଟେଇବ ଲାଗି। ବୁଢ଼ୀ ମା ସେପଟେ ଆସୁଛନ୍ତି। ଏଇ ବୁଢ଼ୀ ମାକୁ ଡରେଇବୁନି। ଇଏ ଲଗା ଲଗା, ଆମେ ବହୁତ ଦୂରିଆ ଦୌଡ଼ିବା। ବୁଢ଼ୀ ମା ଦୌଡ଼ି ଦୌଡ଼ି ଆସୁଛନ୍ତି। ଏଇ ବମ୍ ଫୁଟେଇଲ ଲିଟୁ, ଦୌଡୁ ଦୌଡୁ। ଆରେ ବାପରେ, ହବ ହବ। ଗାଇଜ, କେମିତି ଇକୋ ହେଲା ଆର ପଟେ। ତ ଏଇଠି ଫାଟିଲା, ଆର ପଟେ ବି ଇକୋ ହେଲା। ଖାଲି ନଦୀରେ ଇୟା କଥା ହିଁ ଶୁଣା ଯାଉଛି। ବୁଢୀ ମାକୁ ମୁଁ ନେଇ ଆସିଲି, କହୁଛି ସେଇ ଗାଁରେ ସେଇପଟେ ଶାମୁକା ମିଳନ୍ତି, ତ ଆମେ ଏପଟେ ଆସିଲୁ ଏମିତି ନି। ତ ଗାଇଜ, ଲିଟନ କଣ ପାଇଛି ଦେଖନ୍ତୁ ଗାଇଜ, କେତେ ବଡ ଚିଙ୍ଗୁଡ଼ି। ତ ଆଜି ନଦୀରେ କଣ ହେଇଥିଲା ନା, ଇଏ କଣ କୁହନ୍ତି, ବିଷ ପକେଇଥିଲେ। ତ ଗାଇଜ, ଏଇ ଚିଙ୍ଗୁଡ଼ି ତାପରେ ମରିଯାଇଥିଲା ବୋଧେ, ଆଉ ଆମେ ତାକୁ କୁକୁଡ଼ା ପାଇଁ ନେଇଯାଉଛୁ। ଦେଖାଉ ଥରେ। ଆମେ ଗାଧେଇକି ପଳେଇ ଆସିଲୁ। ଆମେ ଯାଇଥିଲୁ 11:30ରେ ଆଉ ଆସିଛୁ 1:30ରେ, ମାନେ 2 ଘଣ୍ଟା ଏ ଇୟାର ପାଇଁ। ବର୍ତ୍ତମାନ ଇଏ ଭାତ ଖାଇତେ ବସିଛି। ଏଇ ମଣ୍ଟୁ ବି ଏଇଠି, ତାର ସବୁବେଳେ ଏଇଠି ହିଁ। ମଣ୍ଟୁ ବି ବସି ଯାଇଛି ଖାଇବା ପାଇଁ। ମଣ୍ଟୁ ତାକୁ ତା ମା ନୂଆ ଡ୍ରେସ୍ ପିନ୍ଧେଇ ଦେଇଛି ଦୀପାବଳି ସ୍ପେଶାଲ, ଆଉ ବଢିଆ ସଜ କରିଦେଇଛନ୍ତି ଆଉ ବଢିଆ ଦେଖାଯାଉଛି ଛୁଆ, କିନ୍ତୁ ତାର ସିଙ୍ଗାଣି। ଗାଇଜ, ଗୁଡୁଲୁ ବାହାରି ଯାଇଥିଲା ଘରକୁ ଯିବ ବୋଲି, ତାର ବାଣ ଫାଣ ଧରିକି ସିଏ ରହିଗଲା, ତା ମା ମାନେ ଯାଉଛନ୍ତି। ଏଇ ଗୁଡୁଲୁ କଣ ପାଇଁ ଗଲୁନି କହନା, କି ପାଇଁ ଗଲୁନି?
ମୁଁ ଯିବିନି ଗୋଟେ।
ସେ ଯିବନି କହିଲା। ତ ଗାଇଜ, ତା ମା ମାନେ ପଳେଇଗଲେ, ତା ମା ବାପା ମାନେ। ଟାଟା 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 କର। ହଁ, ଏଇଠି ଖାଲି ଟାକୁଲୁ କିଛି ବି ବୁଝିପାରୁନି। ଗାଇଜ, ଆମେ ମାନେ ଏଇ ଚୁନି ଲାଇଟ୍ ଦୁଇ ରକମର ଅଛି, ତ ୟାକୁ କେମିତି ଲଗେଇବା ସେଇଟା ମୁଁ ଜାଣିପାରୁନି। ଆମେ ଆଇଡ଼ିଆ ଖୋଜୁଛୁ କେମିତି କରିବା। ଗାଇଜ, ଏତିକି ଦୀପ ଅଛି, ୟାକୁ ମୁଁ ବର୍ତ୍ତମାନ ଧୋଇକରି ଶୁଖେଇବି, ତ ସନ୍ଧ୍ୟାବେଳେ ଆରାମସେ ଚଳିବ। ଆଉ ନାକୁ ଟିକେ ଧୋଇ ଦିଅନ୍ତୁ, ତ ମୁଁ ଧୋଇକରି ଆଣେ। ମୁଁ ନା ରଙ୍ଗୋଲି କରୁଥିଲି ବେଳକୁ ମୁଁ ଲେଟ୍ ହେଇଗଲି, ଆହୁରି ଭାତ ବସେଇଥିଲି। ତ ଗାଇଜ, ବହୁତ ଖାଲି ଦୁଆର ମୁହଁରେ ମେନ୍ ଗେଟ୍ରେ ଦେଇଦେଇଛି ଦୀପ, ଆଉ ଆହୁରି ବହୁତ ଦ୍ୱାରରେ ଦେଇନି। ତ ବର୍ତ୍ତମାନ ଗାଇଜ, ମୁଁ ଜଲ୍ଦି ଜଲ୍ଦି ଦେଉଛି। ଆଉ କେହି ବି ନାହାନ୍ତି, ମା ବି ପତା ନାହିଁ କୁଆଡ଼େ ଯାଇଛନ୍ତି, ଆହୁରି ସାନ ଭାଇ ବି ନାହିଁନି, ଆଉ ବଡ଼ ଭାଇ ବି ନାହାନ୍ତି କି ଗୁଡୁଲୁ ବି ନାହିଁ, ଖାଲି ବୁଢ଼ୀ ମା ମୁଁ ଅଛି। ବୁଢ଼ୀ ମା ତ କିଛି କରିପାରିବନି ଏଇଠି, ସେଥିପାଇଁ ମୁଁ ନିଜେ ନି ଏଇସବୁ କରୁଛି।
ସନ୍ଧ୍ୟା ଲଗେଇକରି ଡ୍ରେସ୍ ଚେଞ୍ଜ କରିକିନା ମୁଁ ବର୍ତ୍ତମାନ ଆହୁରି ଏଇଟା କରୁଛି। ସାରିନି ସବୁ ଦ୍ୱାରରେ। ମୁଁ ପୁରା ଲେଟ୍ ହେଇଯାଇଛି ମୋର। ଲାଷ୍ଟ ମୋମେଣ୍ଟ, ମାନେ ଲାଷ୍ଟରେ ମୁଁ ଭାବିଲି ଯେ ନା, ମୁଁ ମୁରୁଜ ପକେଇବି ବୋଲି। ତ ଭାଇ, ସେଠି ଲେଟ୍ ହେଇଗଲା। ମୁରୁଜ ବି ପକେଇଛି, ଅଧା ଅଧା ପକେଇଛି। ତ ଗାଇଜ୍, ମୁଁ ଜଲ୍ଦି ଜଲ୍ଦି ଇଏ କରୁଛି। ନା, ଏଇନା ଏଇ ସନ୍ଧ୍ୟା ଟାଇମ୍ରେ ମା ବି ପତା ନାହିଁ କୁଆଡ଼େ ପଳେଇ ଯାଇଛନ୍ତି, ମୋତେ ସେଥିପାଇଁ ଭଲ ବି ଲାଗେନି। ଏଇନା ଆସୁଛନ୍ତି ଏଇମାନେ। ଏଇ, ମୋତେ ଏକା କରିଦେଇକିନା ତୁମେ ମାନେ ପଳେଇ ଯାଇଛ ନା?
ଆଉ କିସ? ଏଇଟା ଟିକେ ଫୁଟେଇଛି ହେ, ଆଉ ଗୋଟେ ବହୁତ ଥର ଫୁଟେଇଲା। ଏଟା ଫୁଟେଇ ନା, ଏଇଟା ଫୁଟେଇନି।
ଏଇଟା? ଆରେ ବାପ!
ଟିକେ ଆଉ ଟିକେ ଅଛି।
ସେଠି କ୍ୟାମେରାଟା ଅଛି, ତ ସେ କ୍ୟାମେରାଟା ଧର ତ, ଧର ଧର। ତ ଗାଇଜ୍, ମୁଁ ମତେ ଦେଖା, ମୁଁ ଦୁଇଟା ନେଇଯାଉଛି, ଏଇ ଦ୍ୱାରରେ ଦେବି। ତ ଗାଇଜ୍, ଏଇ ଦୀପ ମୁଁ ନେବି ଯୋଉଠି ମୁଁ ମୁରୁଜ ବନେଇଛି ସେଠି।
ଆଜା ମେଦ ᱧᱮᱞᱚᱜ ᱠᱟᱱ, ᱟᱡᱟᱜ ᱢᱮᱫ ᱧᱮᱞᱚᱜ ᱠᱟᱱ।
ଏଇଟା ଏଠି ଅନକମ୍ପ୍ଲିଟ୍ ମୁରୁଜ। ମୁଁ ସେତେବେଳେ ଆପଣମାନଙ୍କୁ ଦେଖେଇ ପାରିନଥିଲି ଯେ କେମିତି ଚୁନି ଲାଇଟ୍ରେ ଆମେ ସଜେଇଥିଲେ। ତ ଗାଇଜ୍, ଦେଖନ୍ତୁ, ବହୁତ ସିମ୍ପଲ ହିଁ କରିଥିଲେ, କାହିଁକି ନା ଦୁଇଟା ହିଁ ଥିଲା ତ ଚୁନି ଲାଇଟ୍, ସେଥିପାଇଁ। ମୁଁ ନା ବହୁତ ଭାତ ବସେଇଥିଲି, ଆହୁରି ମୁରୁଜ ପକେଇ ପାରିନଥିଲି, କିନ୍ତୁ ମୋର ମନ ହଉଥିଲା ମୁରୁଜ ପକେଇବି। ତ ଗାଇଜ୍, ବମ୍ କାହିଁ ଫଟଉଛୁ କହନା? ଏଠି ଇଏ ବମ୍ ଫୁଟେଇ, ଆଉ ବାପରେ, ମୁଁ ଟାଇମ୍ ଦେଇପାରିଲିନି। ମୁଁ ଏଇଟା କେତେ 15 ମିନିଟ୍ରେ ବୋଧେ କରିଛି ଜଲ୍ଦି ଜଲ୍ଦି। ତ ଛୋଟ ସେ ହିଁ କରିଛି। ଲାଷ୍ଟ ମୋମେଣ୍ଟରେ ମୋର ମନେ ପଡ଼ିଲା ନାଇଁ ଯେ ମୁଁ ଟିକେ ମୁରୁଜ ତିଆରି କରିବି, ଆଉ ସେତେବେଳେ ହିଁ ଭାତ ବସେଇଥିଲି। ଆରେ ରହ ନା, ଲଗାନି ଲଗାନି କହୁଛି, କ'ଣ ପାଇଁ ଲଗାଉଛୁ? ହେଁ, ଆହୁରି ହସୁଛି ଦେଖ। କହୁଛି ରହ ଟିକେ, ଖାଲି ପରେ ଲଗେଇବୁ। ତ ଏମିତି ହେଇଛି। ଆଉ ତରକାରୀ ରୋଷେଇ କରିନି, ଆହୁରି ତରକାରୀ ରୋଷେଇ କରିବି। ତ ଏଇଠି ଏତେ ଦୀପାବଳି ଏମିତି ବି ମୋତେ ଲାଗୁନି, କାହିଁକି ନା ବାଣ ବି ଫୁଟା ହଉନି କି ଏତେ ଦୀପ ବି କେହି ଜଳଉନାହାନ୍ତି ଗାଁରେ ନା। ବାରିପଦାରେ ହେଇଥିଲେ ପୁରା ଦିୱାଲି ଲାଗେ। ମୁଁ ସଜବାଜ ବି ହେଇନି, ରେଡ଼ି ହେଇନି, ଫଟୋ ବି ନେଇପାରିବିନି। ତ ଗାଇଜ୍, ମୁଁ ବର୍ତ୍ତମାନ ଟ୍ରାଏ କରିବି ଦୁଇ ଚାରିଟା ଫଟୋ ନେବା ପାଇଁ। ଆଉ ଗାଇଜ୍, ଗୁଡଲୁ ଆଉ ଭାଇ ଯାଇଛନ୍ତି ଦୋକାନକୁ, ସେମାନେ ଆସିଲେ ଯାଇକରି ବାଣ ଫୁଟେଇବା, ଚଚରି ଜଳେଇବା। मेरे तुम्हारे सबके लिए हैप्पी दिवाली। ଘୁରା ଘୁରା। ତ ଗାଇଜ, ବର୍ତ୍ତମାନ ଭାଇ କଣ କରୁଛନ୍ତି ନା ଚକ୍ରି ଇଏ ତ ସରିଗଲା। ଦୁଇ ଜଣର ଲଗାଉଛନ୍ତି, ଲଗେଇ ପାରୁନାହାନ୍ତି। ଘୁରୁନି। ଏଇଟା ତ ବଢିଆ ଥିଲା। କମ ଜଣ ଅଛି ନା, ମୁଁ, ଗୁଡଲୁ, ତାପରେ ଭାଇ, ଦି ଭାଇ ଅଛନ୍ତି, ତ ଏତେ ଖାସ ଲାଗୁନି। ତ ସେଥିପାଇଁ ମୁଁ ମଣ୍ଟୁକୁ କଲ୍ କରିଛି, ସିଏ ବର୍ତ୍ତମାନ ଆସୁଛି, ତା ରିଆକ୍ସନ ଟିକେ ଦେଖିବା। କିନ୍ତୁ ଘୁରା ଲୋ, ଘୁରା।
Happy Diwali, Happy Diwali, Happy Diwali,
ତ ଆମ ଦି ଜଣଙ୍କର ହିଁ happy Diwali.
Happy Diwali, Happy Diwali.
Happy Diwali. ଏତେ ଖାସ ଲାଗୁନି। ବର୍ତ୍ତମାନ ମୁଁ କୁମ୍ପି ଜଳେଇବି ଲାଗି। ତ ଗାଇସ୍, ପଇସା ବର୍ବାଦ। ଏତେ ଖାସ ହେଲାନି, କିଛି ବି ଖାସ। ତ ଗାଇସ୍, ଆଜିର ଦୀପାବଳି ଭଳିଆ ବି ଲାଗିଲାନି। ତ ହେଲେ ଏଇ ମଣ୍ଟୁ ଡରୁଛି ହେଇ।
ଡରିକି ପୁରା।
ଡରିକି ପୁରା ଏମିତି ଏମିତି ପୁରା ଟାଇଟ୍ ହେଇଯାଉଛି, ତାର ଦେହକୁ ଟାଇଟ୍ କରିଦଉଛି। ତତେ ଲାଗିଲା? ମୁଁ ଭାବିଥିଲି ହେଲା ଆମେ ବହୁତ ଏନ୍ଜୟ କରିବୁ ବୋଲି, ତ ସେଥିପାଇଁ ୟାକୁ ବି କହିଲି ରହିଯା। ତ ଏତେ ଖାସ ଏଇନା ତ ଲାଗୁନି, କଣ କରିବି? ବହୁତ ଲାଗୁଛି କି?
ଲାଗୁନି।
ଲାଗୁନି, କାହାକୁ ବି ଏତେ ଖାସ ଲାଗୁନି। ଗାଁରେ ଏତେ ଲାଗେନି, ତ ବଜାରରୁ ବେଶୀ ଲାଗେ। ଆମର ବାଣ ବି ଫୁଟାଉନି ପାଖରେ କି ଲାଇଟିଂ ଫାଇଟିଂ କିଛି ବି ଦେଖାଯାଉନି। ମୁଁ
ଏତେ ଲୋକ ବି ନାହାନ୍ତି।
ହଁ, ଲୋକ ବି ନାହାନ୍ତି, ମଜା ଲାଗୁନି। ମୁଁ ବୁଢୀ ମାକୁ ଡାକିଲି, ସିଏ କହୁଛି ନା ନା, ମୁଁ ଦେଖିବି ଗୋଟେ ଜାଗା।